ଗ୍ୟାସ୍ ଅନ୍ କରିଦେଇକି ଗୋଟେ ବଡ଼ ବର୍ତନକେ ଗ୍ୟାସ୍ ଉପରେ ବସେଇ ଦେଇଛି। ଆରିସା ପିଠା କରବାର୍ ଲାଗି ମୁଁ ଏଟା ଓଦା ଚାଉଳକେ ବତୁରେଇକି ତାର ପାଉଡ଼ର ବନେଇ ଦେଇଛେଁ। ଆଉ କିଛି ଚିନି ନେଇ ଦେଇଛେଁ। ଯେତ୍କି ଚୁନାରେ ଲାଗ୍ବା ସେତ୍କି ଚିନି ନେଇକି ମୁଁ ପିଠାଟା ବନାମି। ନଡ଼ିଆକେ କୁରିକି ନେଇଯାଇଛେଁ। ଆଉ ଇଲାଇଚି ଲବଙ୍ଗକେ ପାଉଡ଼ର ଆଉ ଆବଶ୍ୟକ ଅନୁଯାୟୀ ପାଣି। ଏବେ ଆମେ ଚିନିକେ ଶିରା ବନାବାର ଅଛି। ଗୋଟେ କପ୍ ଭଳିଆ ପାଣି ଦେଇ ଦେଇଛେଁ। ଏ ପାଣିଟା ଆମର ଫୁଟିଗଲା ନା, ନେଇଥିବା ସବୁ ଚିନିକେ ଏବେ ପାଣିରେ ପକେଇଦେମା। ପାଣିରେ ପକେଇ ସାରିଲା ପରେ ଏଟାକେ ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ଟିକେ ଟିକେ ଚଲଉଥିମା। ଚିନିଟା ଆମର ମେଲ୍ଟ ହେବାରେ ଲାଗିଛି। ଅଧାଟା ଚିନି ଆମର ମେଲ୍ଟ ହେଇଗଲା ନା, ଏଟାକେ ଆମେ ମଝିରେ ମଝିରେ ଟିକେ ଚଲଉଥିମା। ଆମ ଚିନିଟା ଏବେ ଶିରା ପୁରାପୁରି ହେଇଗଲା ନା, ଏବେ ନେଇଥିବା ଇଲାଇଚି ଲବଙ୍ଗ ପାଉଡ଼ରକେ ପକେଇଦେମା। ଆଉ ଆରିସା ପିଠାରେ ଲେମ୍ବୁ ରସର ପାଗ ହେଲା ବେଲେ 2ରୁ 3 ବୁନ୍ଦା ପକେଇଦେମା। ଆମ ପାଗଟା ଲେମ୍ବୁ ରସ ଦେଲେ ଆଉ ଲେମ୍ବୁ ହୁଏନି। ଆଉ କୁରିକି ନେଇଥିବା ନଡ଼ିଆ ସବୁକେ ମଧ୍ୟ ପକେଇଦେମା। ଆଉ ଏଟାକେ ବି ଭଲ ଭାବରେ ଗୋଳେଇଦେମା। ଏବେ ଆମ ଚାଉଳର ଚୁନାକେ ଅଳ୍ପ ଅଳ୍ପ କରିକି ପକେଇକି ଆମେ ଏଟାକେ ଗୋଳାମା। ଏକା ସାଙ୍ଗରେ ଆମେ ଚାଉଳ ଚୁନାଟା ନେଇଥାଉ, ଅଳ୍ପ ଅଳ୍ପ କରିକି ଦେଇକି ତାର ପାଗଟା ବନାମା। ଏବେ ଆମର ପାଗଟା ପୁରା ହେଇଗଲାନ। ଆମେ ଏବେ ଗ୍ୟାସ୍କେ ଅଫ୍ କରିଦେମା ଆଉ ଏଟାକେ ଥଣ୍ଡା ହେବା ଲାଗି କିଛି ସମୟ ଲାଗି ଛାଡ଼ିଦେମା। ଆରିସା ପିଠା କରବାର୍ ଲାଗି ଆମର ଜନ୍ତୁଣି ପୁରା ରେଡ଼ି ହେଇଯାଇଛି ଆଉ ଥଣ୍ଡା ବି ହେଇଗଲାନ। ଆଉ ମୁଁ ଏଇଟା କଢ଼େଇରେ ତେଲ ଗରମ କରିଦେଇଛେଁ। ଆଉ ଏବେ ହାତରେ ଅଳ୍ପ ଟିକେ ଟିକେ ତେଲ ନେଇକି ଦେଖୁନ୍, ଆମର ଆରିସା ପିଠା ପୁରା ରେଡ଼ି ହେଇଗଲାନା। ମୁଇଁ ସବୁ ଆରିସା ପିଠାକେ କରିଦେଲି ନା, ଆଉ ଏଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେଁ। ଥଣ୍ଡା ହେଇସାରିଲା ପରେ ଟେଷ୍ଟ କରିକି ଜଣାବି।